ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ରହିଛି ନଦୀ ବଢ଼ି ଉପରେ ଗୋଟିଏ ସୁନ୍ଦର ରଚନା, ଯାହାକି ସ୍କୁଲ କଲେଜ ପିଲାମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ରଚନାଟି। ଉପକ୍ରମ। ଓଡ଼ିଶାରେ ଅନେକ ନଦୀ ପ୍ରଭାବିତ ହେଉଛନ୍ତି। ଏହି ନଦୀଗୁଡ଼ିକର ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଲେ ନଦୀର ପାଣି ବଢ଼ିଯାଇ ଦୁଇ କୂଳ ଉଛୁଳେ, ବନ୍ଧ ଭାଙ୍ଗି ଗାଁ ଗଣ୍ଡା ଭସାଇ ନେଇ ବହୁତ କ୍ଷତି ସାଧନା କରେ। ଏହାକୁ ନଈବଢ଼ି କୁହାଯାଏ। ନଈବଢ଼ି ହେବାର କାରଣ ସାଧାରଣତଃ ଆମେ ରାଜ୍ୟରେ ମୌସୁମୀ ବାୟୁ ପ୍ରବାହିତ ଯୋଗୁଁ ବର୍ଷା ହୋଇଥାଏ। ନଦୀମାନେ ପାହାଡ଼ ପର୍ବତରୁ ଜନ୍ମ ଲାଭ କରିଥାନ୍ତି। ନଦୀମାନେ ଆସିବା ବାଟରେ ଏହା ସହିତ ଅନେକ ଛୋଟ ବଡ଼ ଜଳଧାରା ସହ ମିଶି ଏହାକୁ ପ୍ରବଳ ସ୍ରୋତସ୍ୱିନୀରେ ପରିଣତ କରିଥାନ୍ତି। ପାହାଡ଼ ପର୍ବତ ଅଞ୍ଚଳରେ ଅଧିକ ବର୍ଷା ହେଲେ ସେହି ପାଣି ତଳକୁ ଗଡ଼ି ଆସେ। ଫଳରେ ନଦୀ ଜଳରେ ସେହି ପାଣି ମିଶି ନଦୀର ଜଳ ପରିମାଣକୁ ବୃଦ୍ଧି କରିଥାଏ, ଯାହାଦ୍ୱାରା ନଦୀର ପ୍ରବଳ ବନ୍ୟା ଆସେ। ଏହି ସମୟରେ ଯଦି ସମୁଦ୍ରରେ ଜୁଆର ଆସେ, ତେବେ ମୁହାଣ ଦେଇ ନଦୀ ଜଳ ସମୁଦ୍ରକୁ ଯାଇପାରେ ନାହିଁ। ଫଳରେ ନଦୀ ଜଳ ବନ୍ଧ ଭାଙ୍ଗି ବନ୍ୟା ସୃଷ୍ଟି କରିଥାଏ। ବନ୍ୟାର ରୂପ ଅତି ଭୟଙ୍କର ହୋଇଥାଏ। ନଈବଢ଼ିର ଦୃଶ୍ୟ। ନଈବଢ଼ି ସମୟରେ ନଦୀର ଜଳ ଗୋଳିଆ ଦେଖାଯାଏ। ନଦୀର ରୂପ ଦେଖିଲେ ଛାତି ଥରି ଉଠେ। ନଈ ପାଣି ଏ ଉଭୟ କୂଳକୁ ଖାଉଥାଏ। ନଦୀ କୂଳରେ ଥିବା ବଡ଼ ବଡ଼ ଗଛ ସବୁ ଉପୁଡ଼ି ପଡ଼ି ବଢ଼ି ପାଣିରେ ଭାସିଥାଏ। ବହୁତ କାଠ, କୁଟା, କତରା ଯୋଗୁଁ ନଈ ବଢ଼ିର ପାଣିରେ ମନ୍ଦା ମନ୍ଦା ଫେଣ ଦେଖାଯାଏ। ପ୍ରବଳ ବେଗରେ ବହି ଆସୁଥିବା ପାଣିରେ ଭଉଁରୀ ଖେଳି ଭୟଙ୍କର ଗର୍ଜନ କରେ। ବନ୍ଧ ଭାଙ୍ଗିଯିବା ଦ୍ୱାରା ନଈ ପାଣି ଗାଁ ଗଣ୍ଡା ସବୁଆଡ଼େ ମାଡ଼ିଯାଏ। ଲୋକମାନେ ଉଚ୍ଚ ସ୍ଥାନକୁ ଚାଲିଯାଆନ୍ତି। ଅନେକ ଜୀବଜନ୍ତୁ ମରିଯାଆନ୍ତି। କେତେକ ଲୋକ ନଈ ବନ୍ଧ ଉପରେ ଉଚ୍ଚ ସ୍ଥାନ ଦେଖି ପଲିଥିନ୍ ଟାଙ୍ଗି ବାସ କରନ୍ତି। କ୍ଷଣକ ମଧ୍ୟରେ ନଈ ପାଣି ଗାଁ ଗଣ୍ଡାରେ ପଶି ସୁନାର ଫସଲ କ୍ଷେତକୁ ମାଟିରେ ମିଶାଇ ଦିଏ। ଏହି ଦୃଶ୍ୟ ବଡ଼ ହୃଦୟ ବିଦାରକ ଅଟେ। ଅପକାର। ନଈବଢ଼ି ବହୁତ କ୍ଷତି ଘଟାଇଥାଏ। ଚାଳ ଘର ଭାଙ୍ଗିଦିଏ ଓ ଭସାଇ ନିଏ। ବୃକ୍ଷ ଗୁଡ଼ିକ ଉପାଡ଼ି ଦେଇ ଭସାଇ ନିଏ। ଚାଷ ଜମି ଉପରେ ପାଣି ମାଡ଼ିଯାଏ। ଫସଲ କ୍ଷେତ ମାଟିରେ ମିଶିଯାଏ। ଅନେକ ଗୃହପାଳିତ ପଶୁ ଜୀବଜନ୍ତୁ ମରିଯାଆନ୍ତି। ରାସ୍ତାଘାଟ ଧୋଇ ହୋଇ ଯୋଗାଯୋଗ ବିଚ୍ଛିନ୍ନ ହୁଏ। ପିଇବା ପାଣି ମିଳେ ନାହିଁ। ବନ୍ୟା ପରେ ଅନେକ ପ୍ରକାରର ସଂକ୍ରମଣ ରୋଗ ଓ ଜ୍ୱର ଆଦି ଦେଖା ଦେଇଥାଏ। ଉପକାର। ବଢ଼ି ପାଣି କ୍ଷତି କଲେ ମଧ୍ୟ ଜମିରେ ପଟୁମାଟି ପକାଇ ଦେବାରୁ ପରବର୍ତ୍ତୀ ସମୟରେ ଫସଲ ଭଲ ହୁଏ। ଗାଁ ଗଣ୍ଡାରେ ଥିବା ମଇଳା ସଫା କରିଦିଏ। ମାତ୍ର ଏହି ଉପକାର କ୍ଷତି ତୁଳନାରେ ବହୁତ କମ୍ ଅଟେ। ଶେଷ କଥା, ନଈ ବଢ଼ି ଯୋଗୁଁ ଲୋକମାନେ ବହୁ ଦୁଃଖ କଷ୍ଟ ଭୋଗ କରନ୍ତି। ସରକାରଙ୍କ ତରଫରୁ ରିଲିଫ ସାହାଯ୍ୟ ଦିଆଯାଏ। ପଲିଥିନ୍, କମ୍ବଳ, ମହମବତୀ, ରନ୍ଧା ଖାଦ୍ୟ ପ୍ରଭୃତି ଦିଆଯାଏ। ପାଣି ଘେରରେ ଥିବା ଲୋକମାନଙ୍କ ପାଇଁ ଆକାଶ ମାର୍ଗରୁ ଚୁଡ଼ା, ଗୁଡ଼, ଚାଉଳ, ବିସ୍କେଟ୍ ପକାଯାଏ। ସେନାବାହିନୀ, ସମାଜସେବୀ ଅନୁଷ୍ଠାନ ଲୋକମାନଙ୍କ ଉଦ୍ଧାର କାର୍ଯ୍ୟ ପାଇଁ କାର୍ଯ୍ୟରେ ଲାଗନ୍ତି। ନଦୀ ବଢ଼ିର ସାମୟିକ ପ୍ରତିକାର ପରିବର୍ତ୍ତେ ସ୍ଥାୟୀ ପ୍ରତିକାର ବିଷୟରେ ଚିନ୍ତା କରିବା ଦରକାର। ମହାନଦୀରେ ହୀରାକୁଦ ବନ୍ଧ ପରି ବଡ଼ ବଡ଼ ନଦୀରେ ବନ୍ଧ ତିଆରି ହେଲେ ଓଡ଼ିଶାର ଲୋକମାନେ ନଈ ବଢ଼ି ଦାଉରୁ ରକ୍ଷା ପାଇପାରିବେ। ଫ୍ରେଣ୍ଡସ୍, ଆମର ଏହି ପ୍ରସାର କରାଯାଇଥିବା ଭିଡ଼ିଓଟି ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ହୋଇଛି, ଆମ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।